ନୟାଗଡ଼ରେ ଜଣେ ନର୍ସ କରୋନା ସଂକ୍ରମିତ ହୋଇଛନ୍ତି। ନୟାଗଡ଼ ମୁଖ୍ୟ ଡାକ୍ତରଖାନାରେ ଜଣେ ନର୍ସଙ୍କ ଦେହରେ କରୋନା ଭୂତାଣୁ ଚିହ୍ନଟ ହୋଇଛି। ସେପଟେ ଆଜି ସକାଳୁ ରାଜ୍ୟରେ 90 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 90 ଆକ୍ରାନ୍ତଙ୍କ ମଧ୍ୟରୁ 79 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବାବେଳେ 11 ଜଣ ସ୍ଥାନୀୟ ବାସିନ୍ଦାଙ୍କର ନମୁନା ପଜିଟିଭ୍ ବାହାରିଛି। ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ଖୋର୍ଦ୍ଧାରେ ସର୍ବାଧିକ 25, ଗଞ୍ଜାମରେ 22, ଢେଙ୍କାନାଳରୁ 10 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପରି ଭଦ୍ରକରୁ 9, ନୟାଗଡ଼ରୁ 7, ସୁନ୍ଦରଗଡ଼, କଟକରୁ 5 ଜଣ ଲେଖାଏଁ ନୂଆ କରୋନା ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। ପୁରୀରୁ 2 ଜଣ ଚିହ୍ନଟ ହୋଇଥିବା ବେଳେ ଅନୁଗୁଳ, ବାଲେଶ୍ୱର, କଳାହାଣ୍ଡି, ବରଗଡ଼ରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
କାଲି ଆମର ଆଉ ଜଣେ lady staff nurse district headquarter ହସ୍ପିଟାଲରେ ଯିଏ କାମ କରୁଥିଲେ, ତାଙ୍କର ବି ଆମେ ସ୍ୱାବ୍ ଟେଷ୍ଟ, ଆମର ଯେତେ ହେଲ୍ଥ ୱାର୍କର୍ସ ଅଛନ୍ତି ତାଙ୍କର ବି ଆମେ କିଛି ଜଣଙ୍କର ନେଇଥିଲୁ, ତା ଭିତରୁ ଜଣେ ପଜିଟିଭ୍ ଆସିଥିଲେ। ସୋ ଆଜ୍ ପର୍ ପ୍ରୋଟୋକଲ୍ ଆମେ ଯେଉଁଠି ବି ସିଏ ଲାଷ୍ଟ କିଛି ଦିନ ଯେଉଁ ଡ୍ୟୁଟି କରିଥିଲେ, ଆମର ମେଡ଼ିସିନ ୱାର୍ଡ଼ରେ ଡ୍ୟୁଟି କରିଥିଲେ ଆଉ ଓଜି ୱାର୍ଡ଼ରେ ଯେଉଁଠି ଡ୍ୟୁଟି କରିଥିଲେ, ଆଜ୍ ପର୍ ପ୍ରୋଟୋକଲ୍ ଆମେ ସେଇ ପେସେଣ୍ଟସକୁ ସିଫ୍ଟ କରିକି ପୁରା ସାନିଟାଇଜେସନ୍ ଫର୍ 48 ଆୱାର୍ସ ଆମେ ତାକୁ କରିଦେଇଛୁ। ତା ଭିତରେ ଯେଉଁ ଯେଉଁ ପେସେଣ୍ଟ ସାଥିରେ ସିଏ ଟିକେ ବି କଣ୍ଟାକ୍ଟରେ ଥିଲେ, ତାଙ୍କୁ ଆମେ କ୍ୱାରେଣ୍ଟାଇନ୍ କରିଛୁ, ଆମର କୋଭିଡ଼ କେୟାର ସେଣ୍ଟରକୁ ଆମେ ସିଫ୍ଟ କରିଛୁ। ଅଲ୍ the patients କେହି ବି ଏବେ ସିମ୍ପଟମ୍ ଦେଖୁନାହାନ୍ତି, ସମସ୍ତେ ଭଲରେ ଅଛନ୍ତି। ଆଉ ଯେଉଁମାନେ ଅଦର୍ସ ମେଡ଼ିକାଲ ଷ୍ଟାଫ୍ ତାଙ୍କ କଣ୍ଟାକ୍ଟରେ ଆସିଥିଲେ, ତାଙ୍କୁ ବି ଆମେ କୋଭିଡ଼ କେୟାର ସେଣ୍ଟରକୁ କ୍ୱାରେଣ୍ଟାଇନ୍ ପାଇଁ ସିଫ୍ଟ କରିଛୁ। ତାଙ୍କର ବି ନିୟମିତ ଭାବରେ ଆମେ ସ୍ୱାବ୍ ଟେଷ୍ଟ କରିବୁ ଆଉ ସେଇ ହିସାବରେ we will proceed କ୍ୱାରେଣ୍ଟାଇନ୍କୁ। ଆଉ all protocols have been managed.